ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବର୍ତ୍ତିଆଠାରେ 29ତମ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଖପ୍ରାଖୋଲ ଆଦିବାସୀ କଲ୍ୟାଣ ସଂଘର ସଭାପତି ବିପ୍ର ବିଶିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ସୁରେଶ ଭୋଇ, ଜିଲ୍ଲା କନ୍ଧ ସମାଜ ଯୁବ ସଭାପତି, ମୁଖ୍ୟ ବକ୍ତା ଭାବରେ ଧରମ ସିଂ ଧରୁଆ, ସମ୍ମାନିତ ଅତିଥି ଭାବରେ ନିହାର ରଞ୍ଜନ ଭୋଇ, ସଭାପତି ଆଦିବାସୀ କର୍ମଚାରୀ ସଂଘ ଖପ୍ରାଖୋଲ, ନାରାୟଣ କିଷାନ ବ୍ଲକ ସମ୍ପାଦକ ଆଦିବାସୀ କଲ୍ୟାଣ ସଂଘ, ଲକ୍ଷ୍ମୀ ଶବର ନାରୀନେତ୍ରୀ, ବସନ୍ତ ନାଗ ବ୍ଲକ ସଭାପତି ଶବର ସମାଜ, ନୃପ ନାଗ ପୂର୍ବତନ ସରପଞ୍ଚ ରେଙ୍ଗାଲି, ଚୌବନ ମାଝୀ ବ୍ଲକ ସଭାପତି ଗୋଣ୍ଡ ସାଂସ୍କୃତିକ ସମାଜ ଖପ୍ରାଖୋଲ, କୁବେର ଭୋଇ ଯୁବକନ୍ଧ ସମାଜ ସଭାପତି ବଙ୍ଗୋମୁଣ୍ଡା, ଶ୍ରୀପତି ଧରୁଆ ସଭାପତି ଗଣ୍ଡ ସମାଜ, ତନ୍ତ୍ର ଧରୁଆ ସଭାପତି ଗଣ୍ଡୱାନା ଛାତ୍ର ସଂସଦ, ଯଦୁମଣି ବରିହା ସଭାପତି ବେନ୍ଦେର ପଞ୍ଚାୟତ ଏବଂ ଡକ୍ଟର ଅକ୍ଷୟ କୁମାର ଧରୁଆ ପ୍ରମୁଖ ମଞ୍ଚାସୀନ ଥିଲେ। ବିଭିନ୍ନ ପ୍ରକାରର 8 ଦଫା ଦାବି ନେଇ ଆଦିବାସୀ ସଂଘ ଏକ ବିରାଟ ରେଲି ବାହାରି ସଭାସ୍ଥଳୀକୁ ପହଞ୍ଚିଥିଲେ। ଅଗଷ୍ଟ 9କୁ ଛୁଟି ଘୋଷଣା କରିବା, ଜଙ୍ଗଲ ଆଇନ 2013କୁ ବାତିଲ କରିବା, ମଣିପୁର ଆଦିବାସୀଙ୍କୁ ନ୍ୟାୟ ପ୍ରଦାନ ଓ ସେଠାରେ କେନ୍ଦ୍ର ହସ୍ତକ୍ଷେପ କରି ଶାନ୍ତି ଫେରାଇବା, ୟୁସିସିକୁ ଲାଗୁ ନ କରିବା, ଆଦିବାସୀ ଅଞ୍ଚଳର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା, ବିକାଶ ନାଁରେ ବିସ୍ଥାପିତ ବନ୍ଦ କରିବା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଦ ପ୍ରଚଳନ ବନ୍ଦ କରିବା, ଜନଗଣନାରେ ଆଦିବାସୀଙ୍କ ଧର୍ମକୋଡ଼ ଆଦି ଧର୍ମ ରଖାଯିବା ପାଇଁ ଦାବି କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୁଗଳେଶ୍ୱର ବାଗ ସ୍ୱାଗତ କରିଥିବା ବେଳେ ଗୋଲାପ ବିଶି ମଞ୍ଚ ପରିଚାଳନା କରିଥିଲେ ଓ ତୁଲାରାମ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତୀର୍ଥରାଜ ଧରୁଆ, ପ୍ରଦୀପ ଗାଲ, ଶଶିକାନ୍ତ ବିଶି, କୁଲମଣି ଧରୁଆ, ଚୂଡ଼ାମଣି ବରିହା, ଚୂଡ଼ାମଣି ଧରୁଆ, ଯଶୋବନ୍ତୀ ଶବର, ଟଙ୍କଧର ମାଝୀ, ବୈବସୁତ ବାଗ, ଦୀନବନ୍ଧୁ ବାଗ, ଦଳିତା ବାଗ, ଟିକେଶ୍ୱର ଧରୁଆ, ଖେଳପ୍ରିୟା ନାଗ ପ୍ରମୁଖ ସଫଳତାର ସହ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଖପ୍ରାଖୋଲରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।